ରେଶମ ସହର ବ୍ରହ୍ମପୁର ଏବେ ଅପରାଧିକ ଚରାଭୂଇଁ ପାଲଟିଛି। ଚୋରି, ଡକାୟତି, ବୋମାମାଡ଼, ହତ୍ୟା ଉଦ୍ୟମ ସାଙ୍ଗକୁ ଅପରାଧୀମାନେ କଥା କଥାରେ ଖଣ୍ଡା କାତି ବୁଲାଇବା ଏବେ ନିତିଦିନିଆ ଘଟଣା ପାଲଟିଛି। ପୂର୍ବରୁ ସାଧାରଣ ଲୋକଙ୍କ ଘରକୁ ଟାର୍ଗେଟ କରୁଥିବା ବେଳେ ଏବେ ବଡ଼ ବଡ଼ିଆଙ୍କ ଘରେ ପଶି ଡକାୟତି ଉଦ୍ୟମ କରୁଛନ୍ତି। ଗତ ସପ୍ତାହରେ ଜଣେ ବିଚାରପତିଙ୍କ ଘରେ ପଶି ଡକାୟତି ଉଦ୍ୟମ କରିବା ସହିତ ଚୋରି କରି ନେଇଥିବା ପୋଲିସ ନିକଟରେ ଅଭିଯୋଗ ହୋଇଛି, ଯାହାର ସିସିଟିଭି ଫୁଟେଜ ଆଧାରରେ ପୋଲିସ ତଦନ୍ତ କରୁଛି। ପୋଲିସକୁ ଚକମା ଦେଇ ଛୁ ମାରୁଛନ୍ତି ଅପରାଧୀ। ଚୋରି ହେଉଛି, ଚିନ୍ତା ବଢୁଛି, ଏନେଇକି କ'ଣ କହୁଛନ୍ତି ଜନତା, ସେ ନେଇ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ବ୍ରହ୍ମପୁରରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରଦୀପ୍ତ ପରିଛା। ପ୍ରଦୀପ୍ତ, ବାରମ୍ବାର ବ୍ରହ୍ମପୁରରେ ଖବର ଆସୁଛି ଯୋଉଠି ଲୋକମାନେ ନିଜ ସୁରକ୍ଷାକୁ ନେଇ କେବେ ଚିନ୍ତା କଲେଣି କି ସହରରେ ସୁରକ୍ଷିତ ରହିବେ ତ କେମିତି ରହିବେ? ଆଇନ ଶୃଙ୍ଖଳା ପରିସ୍ଥିତି ବ୍ରହ୍ମପୁରରେ ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଲାଣି।
ନିହାତି ଭାବେ ଯଦି ସ୍ଥିତି କହିବା ଆମେ, ରେଶମ ସହର ଆଉ ରେଶମ ସହର ହେଇ ରହିନି, ଏତେ ଅପରାଧୀଙ୍କ ସହର ପାଲଟି ଯାଇଛି। କଥା କଥାକେ ଗୁଳି ବୁଲୁଛି, କଥା କଥା ଖଣ୍ଡା ବୁଲୁଛି, ଆଉ ଘରୋଇ କଳି ହେବା, ପ୍ରେମଜନିତ ଅପରାଧ ଯାହା ବି ହେଉ, ଚୋରି ଡକାୟତ ବି ବଢ଼ିଛି। ଏଭଳିକି ବିଚାରପତିଙ୍କୁ ଆଉ ଛାଡ଼ୁନାହାନ୍ତି, ଟାର୍ଗେଟ ରଖୁଛନ୍ତି ଅପରାଧୀ। ଏ ନେଇ କେମିତି କିପରି ଏହାର ନିୟନ୍ତ୍ରଣ କରିବା, ଆମ ସହିତ କିଛି ବୁଦ୍ଧିଜୀବୀ ଅଛନ୍ତି, କିଛି ଆଇନଜୀବୀ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା ସାର୍, କହିବା କି ଅପରାଧ ଏବେ ସହରରେ ପୁରା ଘୁରି ବୁଲୁଛନ୍ତି, କେମିତି ନିୟନ୍ତ୍ରଣ କରିବା?
ଦେଖନ୍ତୁ, ବ୍ରହ୍ମପୁର ସହର ତଥା ପୋଲିସ ଜିଲ୍ଲା ବ୍ରହ୍ମପୁର ସହର ଏକ ସିଲ୍କ ସିଟି ନାମରେ ପରିଚିତ ରହିଥିଲା। ବର୍ତ୍ତମାନ ସେ କ୍ରାଇମ୍ ସିଟି ନାମରେ ଖ୍ୟାତି ଅର୍ଜନ କରିଛି। ଲୋକେ, ଜନସାଧାରଣ ଅପରାଧିକମାନଙ୍କ କବଳକୁ ଯେଉଁ ଅପରାଧିକ କାର୍ଯ୍ୟକ୍ରମ ବଢ଼ୁଛି, ସେଥିରେ ଅସୁରକ୍ଷିତ ମନେ କରୁଛନ୍ତି। ଏଥିରୁ ବିଚାରପତିମାନେ ବି ତ୍ରାହି ପାଇପାରୁନାହାନ୍ତି। ପୋଲିସ ପ୍ରଶାସନ ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା। ପ୍ରଥମତଃ ରହୁଛି ପୋଲିସ ପାଟ୍ରୋଲିଂ ନାହିଁ। ପୋଲିସ ପାଟ୍ରୋଲିଂଟା ପୋଲିସ ଭେହିକଲରେ ଫୋର୍ ହ୍ୱିଲର ନ କରି ଟୁ ହ୍ୱିଲରରେ କରିବା କଥା। ତା ସହିତ ସାଇ ମ୍ୟୁନିସିପାଲିଟି ତରଫରୁ ବି ସାଇ ସାଇ ଏବେ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ଆସିଥିଲା, ସିସି କ୍ୟାମେରା ସହରରେ କେଉଁଠି କାମ କରୁନି।
ସିସିଟିଭି ଲଗାଇବାକୁ ପଡ଼ିବ ବା ସଚେତନ କରିବାକୁ ପଡ଼ିବ, ପୋଲିସ ପହନ୍ତରା ମାରିବାକୁ ପଡ଼ିବ। ଆଚ୍ଛା ସାର୍, କହିବେ କି ଏ ଯେଉଁ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ କ'ଣ ପଦକ୍ଷେପ ନେବା ଦରକାର?
ଦେଖନ୍ତୁ, ବ୍ରହ୍ମପୁରର ଲୋକ ସଂଖ୍ୟା 5 ଲକ୍ଷ, ଫ୍ଲୋଟିଂ ପପୁଲେସନ୍ 5 ଲକ୍ଷ। 10 ଲକ୍ଷକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ପାଖରେ ସେତିକି କର୍ମଚାରୀ ନାହାନ୍ତି ଏବଂ ସେତିକି ସକ୍ଷମ ବି ନାହାନ୍ତି। ପୋଲିସ ମଧ୍ୟ କୌଣସି ଅପରାଧ ଯେଉଁଠି ଘଟୁଛି, ତାର ବହୁତ ସମୟ ପରେ ପହଞ୍ଚୁଛି, ଯାହାକି ଲୋକମାନଙ୍କ ତରଫରୁ ଆସ୍ଥା କଟିଯାଉଛି। ମୋର ଗୋଟେ ପ୍ରସ୍ତାବ ହେଉଛି, ଯଦି ପୋଲିସ ଯେଉଁଠି ଅପରାଧୀମାନେ, ଅପରାଧୀ ଗୋଷ୍ଠୀମାନେ ରହୁଛନ୍ତି, ସେଇଠି ଯଦି ସେଇ ସମାଜ ଭିତରୁ, ସେଇ ଲୋକ ଭିତରୁ ଯଦି ଗୋଟେ ଖୁଫିଆ ସୂଚନାଦାତା ପୋଲିସ ପାଖରେ ରହିବ, ତାକୁ ପୋଲିସ ଯଦି ତା ପୂର୍ବରୁ ପୋଲିସ ପ୍ରସ୍ତୁତ ରହିବ, ତେବେ ଯାହା କିଛି ହେବ ମାନେ ବ୍ରହ୍ମପୁର ସହରରେ ରହିବ। ଏବଂ ଏସ୍ପିଙ୍କୁ ମଧ୍ୟ ସିଏ ବି ନିଜେ ଦିନକୁ 3-4 ଘଣ୍ଟା ଅତି କମ୍ରେ ଟାଉନଟାକୁ ଘେରାଉ ମାରିବାକୁ ପଡ଼ିବ। ଯେଉଁ 5ଟା ଥାନା ଅଛି, ସେ 5ଟା ଥାନା ଯାଇ ସରଜମିନ ତଦନ୍ତ କରୁଥିବା ପଡ଼ିବ କେଉଁଟା ହେଉଛି, ଏବଂ ଲୋକମାନଙ୍କର ଆସ୍ଥା ଯେଉଁ ପର୍ଯ୍ୟନ୍ତ ପୋଲିସକି ନ ଆସିଛି।
ଲୋକମାନଙ୍କର ଆସ୍ଥା ଭାଜନ ହେବାକୁ ପଡ଼ିବ। କିପରି ଅପରାଧୀ ମୁକ୍ତ ସହର ବ୍ରହ୍ମପୁରକୁ କେମିତି କରିବା, କ'ଣ?
ଅପରାଧୀ ମୁକ୍ତ ସହର ବ୍ରହ୍ମପୁର 88 ମସିହା, 90 ମସିହାରେ କମିଥିଲା, ଯାହାକୁ ଆମେ ତ କହୁଛେ ପର୍ବ ଆମେ ପ୍ରଭା ଥିଲେ ସମୟ, ପ୍ରଭା ପ୍ରତାପ ସିଂହ ଥିଲେ, ସେ ସମୟ ଟିକେ ଥିଲା, ତାପରେ ପୁଣି କମି ଯାଇଥିଲା। କିନ୍ତୁ ଦ୍ୱିତୀୟ ଯେଉଁ ହେଲା, ତାହା ଯେ ବ୍ରହ୍ମପୁର ପୋଲିସର ହିଁ ଦାୟୀ, ଯେଉଁ ଦ୍ୱିତୀୟ ଆତଙ୍କ ମାନେ ଗୁଣ୍ଡା ତିଆରି କରାଗଲା। ଏଇଟା ହେଲା ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଗୁଣ୍ଡା ଦେଖିଲେ ମାରିଦିଅ, ଫାୟାରିଂ। ଗୁଣ୍ଡାକୁ ଯଦି ଆମେ ନ ମାରିବା, ତାହେଲେ ତାର ବଳ ବଢ଼ୁଛି।
ଅପରାଧୀକୁ ଫାୟାରିଂ କରିବା ଦରକାର, ଅପରାଧୀକୁ ଆଘାତ ଦେବା ଦରକାର। ତ ଆପଣ କ'ଣ କହୁଛନ୍ତି, କେମିତି କିପରି ନିୟନ୍ତ୍ରଣ କରିହେବ, ଯେଉଁ ଅଛି ଅପରାଧକୁ କେମିତି ନିୟନ୍ତ୍ରଣ କରିହେବ? ବ୍ରହ୍ମପୁର ସହର ଯେଉଁ ଅପରାଧ ବଢ଼ି ଚାଲିଛି, କେମିତି ନିୟନ୍ତ୍ରଣ କରିହେବ?
ପୋଲିସର ସରକାରଙ୍କ ନିୟମ ପ୍ରକାର ଯେତିକି ଜନସଂଖ୍ୟାକୁ ଆବଶ୍ୟକତା ପୋଲିସ କର୍ମଚାରୀ ରହିବା କଥା, ଆନୁଷଙ୍ଗିକ ତା'ର ଭେହିକିଲ୍ ରହିବା କଥା, ଏସବୁ ହେଲେ ବାରମ୍ବାର ପେଟ୍ରୋଲିଂ ହେବ। ପେଟ୍ରୋଲିଂ ହେବା ଦ୍ୱାରା ଯେଉଁ ଅସାମାଜିକ ଲୋକଙ୍କର ପ୍ରାଦୁର୍ଭାବ କମିବ, ଲୋକଙ୍କର ଭୟ ଛାଡ଼ିଯାଇଛି। ଆଉ ବହୁତ ମାତ୍ରାରେ ବର୍ତ୍ତମାନ ଅସାମାଜିକ ଲୋକଙ୍କର ସମସ୍ୟା, ପ୍ରକୃତ ଜନସାଧାରଣଙ୍କ ଯେଉଁ ସମସ୍ୟା ଭୋଗ କରୁଛନ୍ତି, ଅସାମାଜିକ ଲୋକଙ୍କୁ ଡରିକିରି ରହିବାକୁ ବାଧ୍ୟ ହେଉଛନ୍ତି।
ଆପଣ ଭାବୁନାହାନ୍ତି କି ଯେ କେବଳ ପୋଲିସ ନୁହଁ, ବିଭିନ୍ନ ବିଭାଗର ଆବଶ୍ୟକତା ରହିଛି କି ସିସିଟିଭି କ୍ୟାମେରାର ଆବଶ୍ୟକତା ରହିଛି ବିପୁଳ ମାତ୍ରାରେ, ଯାହାଦ୍ୱାରା କି ମାନେ ଚିହ୍ନଟ କରିହେବ ଅପରାଧୀକୁ?
ସେ ବହୁତ କ୍ଷେତ୍ରରେ କ୍ରାଇମ୍କୁ, କ୍ରିମିନାଲମାନଙ୍କୁ ସିସିଟିଭି ହିଁ ଧରୁଛି, କରୁଛି। ସିସିଟିଭି ଗୁଡ଼ିକୁ ସକ୍ରିୟ କରିବାକୁ ପଡ଼ିବ। ସନ୍ଧ୍ୟାବେଳେ ସହରର ଚେକପୋଷ୍ଟର ଯେଉଁ ନାକା ଚେକିଂ କରିବା କଥା କଲେ, ଯେଉଁ ଅପରାଧୀମାନେ ଯେଉଁ କରୁଛନ୍ତି, ଯେଉଁ ଟୁ ହ୍ୱିଲର ଧରିଥାଉଛନ୍ତି, ସେଥିରେ କୌଣସି କାଗଜପତ୍ର ନଥାଏ। ସେଥିରୁ ବି ସେ ଚୋରି ଗାଡ଼ିରୁ ଅନ୍ୟାନ୍ୟ ଅପରାଧର ଭିତ୍ତିଭୂମିକୁ ପୋଲିସ ସହଜରେ ଧରିପାରିବ। ଆଜିକାଲି ବି ନକଲି ପୋଲିସ ଅସଲି ଚୋର।
ଆପଣଙ୍କର ଯେଉଁ ଚ୍ୟାନେଲରେ ଆସୁଛି, ସେଥିରେ ସେମାନେ ଯେଉଁ ପୋଲିସ ବୋଲି କହି ମହିଳାମାନଙ୍କୁ ମନ୍ଦିରକୁ ଗଲେ ଆସି ଗହଣା ପିନ୍ଧନି, ଆଗରେ ଚୋରି ହେଉଛି, ଦିଅନ୍ତୁ ଆମେ ରଖୁଛୁ କରୁଛୁ ବୋଲି କହୁଛନ୍ତି। ସେଠି ନକଲି ପୋଲିସ ନକଲି ସୁନା ଦେଇ ଅସଲି ସୁନା ନେଇଯାଉଛନ୍ତି।
ଏଥିଲାଗି ଜନସାଧାରଣଙ୍କୁ ସଚେତନ ହେବା
ଜନସଚେତନତା ଆବଶ୍ୟକତା ରହିଛି। ସାହି ଯେଉଁ ସମାଜ ବିଭିନ୍ନ ସାମାଜିକ ସଂସ୍ଥା ଗୁଡ଼ିକ ରହିଛନ୍ତି, ମହିଳା ସଂଗଠନ ଯେଉଁ ରହିଛନ୍ତି, ସେଠି ବି କିଛି ଦିନ ଥରେ ଏମାନେ ସାଧା ପୋଷାକରେ ଥାନାକୁ ଡାକି ବରିଷ୍ଠ ନାଗରିକମାନଙ୍କର ବି ଆଜିକା ଦିନରେ ଜୀବନ ପ୍ରତି ଭାରି ବିପଦ ସୃଷ୍ଟି।
ବରିଷ୍ଠ ନାଗରିକଙ୍କ ପ୍ରତି ଜୀବନ ପ୍ରତି ଭୟ ଅଛି। ତାପରେ ପେଟ୍ରୋଲିଂ କରିବା ଦରକାର। ପେଟ୍ରୋଲିଂ ଏହା ସହିତ ସାଧା ପୋଷାକଧାରୀ ବି ଯେ ପୋଲିସ ବି ମୋଟର ସାଇକେଲରେ ପେଟ୍ରୋଲିଂ କରିବା ଦରକାର। କ'ଣ କହିବେ?
ଦେଖନ୍ତୁ, ପୋଲିସ ଉପରେ ବହୁତ ପ୍ରକାର ପ୍ରେସର ରହୁଛି। ସେମାନେ ଇନଭେଷ୍ଟିଗେସନ୍ କରିବେ, ମନ୍ତ୍ରୀ ଆଇଲା ତାକୁ ସୁରକ୍ଷା ଦେବେ, ଲୋକ ଇଏ କରିବେ, ଏଇଟା ନାହିଁ। ଏ ଯେଉଁ କିଛି ବର୍ଷ ପୂର୍ବରୁ ଗୋଟେ ଥିଲା, ପୋଲିସ ବିଭାଗ ଭିତରେ ସଂସ୍କାର ଆଣିବା ପାଇଁ ଦୁଇ ଭାଗ କରାଯିବ, ଗୋଟେ ଇନଭେଷ୍ଟିଗେସନ୍ ଏବଂ କୋର୍ଟକୁ ରହିବ, ଆଉ ଗୋଟେ ସିଭିଲ୍ ୱାର୍କ ରହିବ। ତେଣୁ କର୍ମଚାରୀ ସଂଖ୍ୟା ବଢ଼ାଇବାକୁ ପଡ଼ିବ ଏବଂ ପୋଲିସ ଭିତରେ ବି ସଂସ୍କାର ଆଣିବାକୁ ପଡ଼ିବ। ଯଦି ନାହିଁ, ଲୋକମାନଙ୍କ ଆସ୍ଥାଭାଜନ ହେବାକୁ ପଡ଼ିବ। ଆସ୍ଥାଭାଜନ ହେଲେ ହିଁ ପୋଲିସ ଯାହା କିଛି।
ବ୍ରହ୍ମପୁର ସହରକୁ ଅପରାଧ ମୁକ୍ତ କରିବା ପାଇଁ ଲୋକଙ୍କ ଆସ୍ଥାଭାଜନ ହେବାକୁ ପଡ଼ିବ, ପୋଲିସ ଫୋର୍ସ ମୁତୟନ ବଢ଼ାଇବାକୁ ପଡ଼ିବ, ସିସିଟିଭି କ୍ୟାମେରା ବଢ଼ାଇବାକୁ ପଡ଼ିବ, ବିଭିନ୍ନ ବିଭାଗ
ସବୁ ବ୍ୟବସ୍ଥାକୁ ନେଇକି ଯୋଉଠି ପ୍ରଶ୍ନ ବି ଉଠାଉଛନ୍ତି, ସେଇଠି ସାଧାରଣ ଜନତାଙ୍କ ସୁରକ୍ଷା ଏକ ବଡ଼ ପ୍ରସଙ୍ଗ ବ୍ରହ୍ମପୁର ପୋଲିସ ପାଇଁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବ୍ରହ୍ମପୁର ପ୍ରଦୀପ୍ତ ପରିଚୟ ଯୋଡ଼ି ହେଇଥିଲେ, କିଛି ସାଧାରଣ ଜନତା ଯାହାଙ୍କ ସହିତ ଆଲୋଚନା କରୁଥିଲେ।